ସୁରୁଖୁରୁରେ ଚାଲିଛି ବିଧାନସଭା ଶୀତକାଳୀନ ଅଧିବେଶନ। ହେଉଛି ଆଲୋଚନା, ଚାଲିଛି ତର୍କ ବିତର୍କ, ଚର୍ଚ୍ଚାରେ କମ୍ପୁଛି ଗୃହ କାର୍ଯ୍ୟ। ଆଜି ପ୍ରଶ୍ନକାଳରେ ମହିଳା ଓ ଶିଶୁ ବିକାଶ, ନିର୍ମାଣ, ପର୍ଯ୍ୟଟନ, ଅବକାରୀ, ମିଶନ ଶକ୍ତି ଏବଂ ଆଇନ ବିଭାଗର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହିଛି। ସେହିଭଳି ଶୂନ୍ୟକାଳରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇବେ ସଦସ୍ୟ। ବିରୋଧୀ ବିଜେଡି ଗୃହରେ ରାଜ୍ୟ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗରେ ଆଣିବ ମୁଲତବୀ ପ୍ରସ୍ତାବ। ଦ୍ୱିତୀୟ ଅଧ୍ୟାୟରେ ରହିଛି ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଉନ୍ନୟନ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ ଓ ଯୋଗାଣ ବିଭାଗର ଅତିରିକ୍ତ ବଜେଟ୍ ଖର୍ଚ୍ଚ ଦାବି ଆଲୋଚନା। ବିଧାନସଭା ଶୀତ ଅଧିବେଶନ ହେଉଛି ଆଲୋଚନା, ବିଭିନ୍ନ ବିଭାଗର ପ୍ରଶ୍ନକାଳରେ ଆଲୋଚନା ଚାଲିଛି। ବିଭିନ୍ନ ବିଭାଗର ପ୍ରଶ୍ନକାଳ, ମହିଳା ଶିଶୁ ବିକାଶ, ନିର୍ମାଣ, ପର୍ଯ୍ୟଟନର ଆଜି ରହିଛି ପ୍ରଶ୍ନକାଳ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଚିନ୍ମୟ ମହାପାତ୍ର, ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଛନ୍ତି। ସେ ଚିନ୍ମୟ, ବିଧାନସଭାର ଶୀତ ଅଧିବେଶନ ସୁରୁଖୁରୁରେ ଚାଲିଛି ଏବଂ ଗୃହରେ ଆଲୋଚନା ମଧ୍ୟ ହେଉଛି, ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା ମଧ୍ୟ ହେଉଛି। ତେବେ ଆଜିର କାର୍ଯ୍ୟ କ'ଣ ରହିଛି? ଆଜି ପ୍ରଶ୍ନକାଳ କ'ଣ ସବୁ ରହିଛି, କ'ଣ ଆଲୋଚନା ରହିଛି?
ଦେଖନ୍ତୁ ଶକ୍ତି, ଯେ ଦେଖିବେ ଯେ ବିଧାନସଭାରେ ଯେଉଁ ପ୍ରଶ୍ନକାଳ ଆରମ୍ଭ ହେବ, ପ୍ରଶ୍ନକାଳରେ ଆପଣ ଯେ ଦେଖିବେ ମହିଳା ଶିଶୁ ବିକାଶ, ଅବକାରୀ ବିଭାଗ, ଆଇନ ବିଭାଗ, ନିର୍ମାଣ ବିଭାଗର ପ୍ରଶ୍ନ ଉତ୍ତର କାଳ ରହିଛି ଏବଂ ବିଧାୟକମାନେ ମଧ୍ୟ ଚାହିଁଲେ ଭିନ୍ନ ପ୍ରଶ୍ନ ପଚାରି ପାରିବେ। ଶୂନ୍ୟକାଳରେ ଯଦି ଦେଖିବେ, ଉଭୟ ଶାସକ ଏବଂ ବିରୋଧୀ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଉଠାଇବେ। ଶୂନ୍ୟକାଳରେ ମୁଖ୍ୟତଃ ଆପଣ ଜାଣିଥିବେ, ଯେଉଁଭଳିଆ ଭାବରେ 17 ମାସରେ ସରକାରରେ 18ଟି ପ୍ରଶ୍ନ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ହେଇଛି। ଯେଉଁଭଳିଆ ଭାବରେ ଆପଣ ଜାଣିଥିବେ, ଏଏନ୍ଏମ୍ ପରୀକ୍ଷା କାଲି ଯେଉଁ ଦିନ 2ଟା ବେଳେ ଥିଲା ଏବଂ 11ଟା ବେଳଠୁ ପ୍ରଶ୍ନପତ୍ର ବାହାରେ ବୁଲୁଛି ଏବଂ ପ୍ରଶ୍ନପତ୍ର ଯେଉଁ ଲିକ୍ ହେଇଛି ତାକୁ ଯେଉଁଭଳିଆ ଭାବରେ ବାତିଲ କରାଗଲା ଏବଂ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ବର୍ତ୍ତମାନ ଅନ୍ଧାରକୁ ଠେଲି ହେଇଯାଉଛି। କାରଣ ପରୀକ୍ଷା ପରିଚାଳନାରେ ଯେଉଁ ସ୍ୱଚ୍ଛତା ଆସିବା କଥା, ସେ ସ୍ୱଚ୍ଛତାକୁ ବଜାୟ ରଖିପାରୁନାହାନ୍ତି ଏ ବର୍ତ୍ତମାନର ସରକାର, ଯାହାକୁ ନେଇକି ବିରୋଧୀ ଟାର୍ଗେଟ କରୁଛନ୍ତି। କାହିଁକି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଖେଳୁଛନ୍ତି ସରକାର, ସେ ନେଇକି ପ୍ରଶ୍ନ ଉଠାଇଛନ୍ତି। ଏବଂ ଏକଥା ମଧ୍ୟ କାଲି ଶୂନ୍ୟକାଳରେ ମଧ୍ୟ ଏକଥା ଉଠିଥିଲା ଏବଂ ଆଜି ଯେହେତୁ ବିରୋଧୀ ଦଳ ନେତା ଏ ପ୍ରସଙ୍ଗକୁ ଟ୍ୱିଟ୍ କରିଛନ୍ତି ଏବଂ ସରକାରଙ୍କୁ ଚେତାଇ ଦେଇଛନ୍ତି ଯେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତଙ୍କ ସହିତ କେମିତି ଖେଳ ନଯାଉ। କାରଣ ଯେଉଁଭଳିଆ ଭାବରେ ଆପଣ ଦେଖିଥିବେ ଯେ ଗୋଟେ ପରେ ଗୋଟେ ପରୀକ୍ଷା ବାତିଲ ହେଉଛି ଏବଂ ସେ ଯେଉଁ ପରୀକ୍ଷା ବାତିଲ ହେଉଛି, ସେ ପରୀକ୍ଷା ବାତିଲ ହେବାର ଆପଣ ଯଦି ଦେଖିବେ, ମୁଖ୍ୟ କଥାଟା ଯଦି ଦେଖିବେ ଯେ ବିରୋଧୀ ଦଳ ନେତା ଲେଖିଛନ୍ତି ଯେ କାହିଁକି ଲକ୍ଷ ଲକ୍ଷ ପିଲାଙ୍କ ସ୍ୱପ୍ନକୁ ଏ ସରକାର ଧୂଳିସାତ କରୁଛନ୍ତି ଏବଂ ଏଏନ୍ଏମ୍ ପରୀକ୍ଷା ବାତିଲ କରି ରାଜ୍ୟରେ ବିଜେପି ସରକାର ପୁଣି ହଜାର ହଜାର ଆଶାୟୀଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲିଛନ୍ତି। ପିଲା ଆଉ କେତେ ସ୍ୱପ୍ନ ଦେଖିବ, ଆଉ କେତେ ସ୍ୱପ୍ନ ସେମାନଙ୍କର ଭାଙ୍ଗିବ? ତେଣୁ ଏଇ କଥାକୁ ଲେଖିକି 18 ମାସରେ 18ଟି ପରୀକ୍ଷା ଯେଉଁ ଭଳି ଭାବରେ ବାତିଲ ହେଲାଣି, ତାକୁ ନେଇକି ବିରୋଧୀ ଦଳ ନେତା ସିଧାସଳଖ ସରକାରଙ୍କୁ ଚେତେଇଛନ୍ତି ଯେ ପରୀକ୍ଷାରେ ସ୍ୱଚ୍ଛତା ଆସୁ। ହୁଏତ ଏହି ପ୍ରସଙ୍ଗକୁ ମୁଖ୍ୟ ବିରୋଧୀ ବିଜେଡ଼ି ଗୃହରେ ଉଠାଇପାରେ ଏବଂ ସରକାରଙ୍କ ଠାରୁ ଜବାବ ମାଗିପାରେ। ଅନ୍ୟପଟେ ଦେଖିବେ, ମଧ୍ୟାହ୍ନ ପରେ ଯେ ଦେଖିବେ ଦୁଇଟି ବିଭାଗର ଆଜି ଖର୍ଚ୍ଚ ଦାବି ଆଲୋଚନା ରହିଛି। ଅତିରିକ୍ତ ବଜେଟ୍ ଯେଉଁ ହେଉଛି, ବିଭାଗ ୱାଇଜ୍ ଯେଉଁ ଆଲୋଚନା ହେଉଛି, କାଲି ପଞ୍ଚାୟତରାଜ ବିଭାଗର ଆଲୋଚନା ଥିଲା। ଆଜି ଯଦି ଦେଖିବେ, ଆଜି ଅନୁସୂଚିତ ଜାତି ଜନଜାତି ଏ ବିଭାଗ ଏବଂ ତା ସହିତ ଯୋଗାଣ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ଅଛି। ଏବଂ ଯେଉଁଭଳିଆ ଭାବରେ କୁହାଯାଉଛି ଯେ ଦଳିତ, ଆଦିବାସୀ, ପଛୁଆ ବର୍ଗ ଲୋକ ଏ ସରକାରଙ୍କ ସମୟରେ ସବୁଠାରୁ ଅଧିକ ଅବହେଳିତ ହୋଇଛନ୍ତି, ସେ ପ୍ରସଙ୍ଗ ଉଠିବ। ଆପଣ ଜାଣିଥିବେ, ନିକଟରେ ଯେଉଁଭଳିଆ ଭାବରେ ଜଣେ ହଷ୍ଟେଲରେ ଗୋଟେ ଆଦିବାସୀ ଛାତ୍ରର ମୁହଁ ଯେଉଁଭଳିଆ ଭାବରେ ପୋଡ଼ିଗଲା ପ୍ରେସର କୁକର ସିଟି ଫାଟିକି, ତେଣୁ ଏ ପ୍ରସଙ୍ଗ ମଧ୍ୟ ଗୃହକୁ ହୁଲତୁଲ କରିଥିଲା ଏବଂ ଗୃହରେ ଏ ପ୍ରସଙ୍ଗ ମଧ୍ୟ ଉଠିଥିଲା। ତେଣୁ ସେ ପ୍ରସଙ୍ଗ କ୍ଷେତ୍ରରେ ଯେତେବେଳେ ଅନୁସୂଚିତ ଜାତି ଜନଜାତି ବିଭାଗର ରହିଛି ଅତିରିକ୍ତ ବଜେଟ୍ ଉପରେ ଖର୍ଚ୍ଚ ଦାବି, ତେଣୁ ସେ କଥା ଆଲୋଚନା ହେବ। ତା ସହିତ ଯଦି ଦେଖିବେ, ଯୋଗାଣ ବିଭାଗର ଯେଉଁ ଖର୍ଚ୍ଚ ଦାବି, ଯୋଗାଣ ବିଭାଗରେ ଯେଉଁଭଳିଆ ଭାବରେ ରାସନ କାର୍ଡ଼ eKYC ନାଁରେ ଗରିବ ଲୋକଙ୍କର ରାସନ କାର୍ଡ଼ ଯେଉଁଭଳିଆ ଭାବରେ ସରକାର କାଟୁଛନ୍ତି, ଯେଉଁ ତାଲିକା ପ୍ରସ୍ତୁତ କରୁଛନ୍ତି ଏବଂ ବିଶେଷ କରି ଯେଉଁମାନେ ପ୍ରବାସୀ, ଯେଉଁମାନେ ଯାଇଛନ୍ତି, ଦାଦନ ଖଟିବାକୁ ଯାଇଛନ୍ତି, ସେମାନେ eKYC କରିପାରୁନାହାନ୍ତି, ତାଙ୍କର ମଧ୍ୟ କାଟୁଛନ୍ତି। ତେଣୁ ଗରିବ ପେଟକୁ ଭାତ ନ ଦେଇ ଯେଉଁ ଲାତ ମାରୁଛନ୍ତି ସରକାର, ସେ କଥା ହୁଏତ ଆଜି ଅତିରିକ୍ତ ବଜେଟରେ ଯେତେବେଳେ ଯୋଗାଣ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ରହିବ, ସେଥିରେ ଆଲୋଚନା କରାଯିବ। ତେଣୁ ମୋଟାମୋଟି ଭାବରେ ଦେଖିବେ ଯଦି ପ୍ରଶ୍ନକାଳ ହେଉ, ଶୂନ୍ୟକାଳ ହେଉ ଏବଂ ଖର୍ଚ୍ଚ ଦାବି ଆଲୋଚନା ହେଉ, ଶାସକ ଦଳକୁ ଘେରିବା ପାଇଁ ପ୍ରସଙ୍ଗ ଧରିକି ଆସିଛନ୍ତି ଗୃହକୁ ବିରୋଧୀ ଏବଂ ଜବାବ ମାଗିବେ ଶାସକ ଦଳକୁ।
ଓକେ, ବହୁତ ବହୁତ ଧନ୍ୟବାଦ ଚିନ୍ମୟ ସମସ୍ତ ସୂଚନା ପାଇଁ। ଆଜି ମଧ୍ୟ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ରହିଛି ପ୍ରଶ୍ନକାଳରେ ଏବଂ ବିଭିନ୍ନ ପ୍ରଶ୍ନର ଉତ୍ତର ଦେବେ, ବିରୋଧୀଙ୍କର ବିଭିନ୍ନ ପ୍ରଶ୍ନର ଉତ୍ତର ଶାସକ ଦଳ ଦେବ ଏବଂ ଶାସକ ଦଳକୁ ଘେରିବା ପାଇଁ ମଧ୍ୟ ବିରୋଧୀ ବିଭିନ୍ନ ପ୍ରକାର ପ୍ରସଙ୍ଗ ନେଇ ଆସୁଛନ୍ତି ବିଧାନସଭାକୁ।